ନମସ୍କାର, ଜୟ ଜଗନ୍ନାଥ। ତ ଆମର ଏ ଭିଡ଼ିଓଟା Q&A video ହେବା ପାଇଁ ଯାଉଛି। Q&A ପାଇଁ ମୁଁ ଇନଷ୍ଟାରେ ଷ୍ଟୋରି ଦେଇଥିଲି, ତମମାନେ କୋଶ୍ଚିନ୍ କରିଛ, ତମମାନଙ୍କର କୋଶ୍ଚିନ୍ ମୋର ଆନ୍ସର। ତ ଦେଖାଯାଉ କ'ଣ ଅଛି। ମୁଁ କିଛିଟା କୋଶ୍ଚିନ୍ ପିକ୍ କରିଛି, ତାର ଆନ୍ସର କରିବି। ବହୁତ ବଢ଼ିଆ ବଢ଼ିଆ କୋଶ୍ଚିନ୍ ସବୁ ଆସିଛି। ତ ଭିଡ଼ିଓକୁ ଏଣ୍ଡ ଯାଏଁ ଦେଖ, ଜମା ବି ସ୍କିପ୍ କରିବନି।
ଏ ଭିଲେନ।
ତ ଫାର୍ଷ୍ଟ କ୍ୱେଶ୍ଚନ୍ ପଚାରିଛନ୍ତି ରିଙ୍କୁ 240, ଭାଇ ତମର ମାଣ୍ଡୁ କେତେଟା ସତ କହିବ ଆଉ ପ୍ଲିଜ୍ ରିପ୍ଲାଏ ଦବ। ମୋର ମାଣ୍ଡୁ 1, 2, 3, 4, 5, ଆଖି ଛୁଉଁଛି, ନାକ ଛୁଉଁଛି, ପାଟି ଛୁଉଁଛି, ଘଣ୍ଟିକା ବି ଛୁଉଁଛି, ମୋର ଗୋଟେ ବି ମାଣ୍ଡୁ ନାହିଁ। ପାରୁଛ ଯଦି ସେଟିଂ କରିଦିଅ ତମେ। ମାଣ୍ଡୁ ନାହିଁ ଭାଇ, ତମେ ଜାଣିନ ମୋ କଥା ଭାଇ। ମାଣ୍ଡୁ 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 ନାହିଁ ଭାଇ, ସିଙ୍ଗିଲ୍। ତ ସେକେଣ୍ଡ କ୍ୱେଶ୍ଚନ୍ ପଚାରିଛନ୍ତି ରାଜେନ୍ଦ୍ର ୱାନ୍, ଭାଇ ଫେଭରେଟ୍ କଲର୍ କ'ଣ? Favourite colour black. Black ମୋର ବହୁତ ପସନ୍ଦ। ଆଉ ତମମାନଙ୍କର ବ୍ଲାକ୍ ଯାହାର ବି ପସନ୍ଦ ଅଛି, ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଅ ବ୍ଲାକ୍ କଲର୍ କାହାକୁ ଭଲ ଲାଗେ। ତ ନେକ୍ସଟ କ୍ୱେଶ୍ଚନ୍ ପଚାରିଛନ୍ତି ମିଷ୍ଟର ପ୍ଲେୟର ବ୍ରୋ, ତମ ଗର୍ଲଫ୍ରେଣ୍ଡ ଯଦି ତମ ଲାଇଫକୁ ରିଟର୍ନ ଆସିବାକୁ କୋଶିଶ କରିବ, ତାହେଲେ ତମେ ତାକୁ ରିପ୍ଲାଏରେ କ'ଣ ଦବ? ଚାଲ ଶଳା ଟଙ୍କିକିଆଣି। ଦେଖୁନ, ସିଏ ମୋ ଲାଇଫକୁ ଆସିବ ନାହିଁ, ଆଉ ଆସିବନି ସେ ମୋ ଲାଇଫ। ତ ନେକ୍ସଟ କ୍ୱେଶ୍ଚନ୍ ପଚାରୁଛନ୍ତି it's ବାପାନି, ଭାଇ ତମର ମାସକୁ କେତେ ଇନକମ୍ କରୁଛ? ଭାଇ କହିବା କଥା ତ ନୁହଁ, ମାନେ ଇନକମ୍ ଟ୍ୟାକ୍ସ ବାଲା ପଡ଼ିଯିବେ। ମାସକୁ ଲକ୍ଷେ ଟଙ୍କା ଇନକମ୍ ମୁଁ କରୁଛି, କିନ୍ତୁ ସେ ଯୋଉ ଏକରେ ଯୋଉ ଶୂନ ଗୁଡ଼ାକ ଅଛି, ଶୂନ ଗୁଡ଼ାକ କୋଉ କାମରେ ଲାଗୁନି। ଯୋଉ ଲାଷ୍ଟକୁ ଯୋଉ ଟଙ୍କାଟା ଯୋଉ ବଞ୍ଚୁଛି, ସେଇଟା ଟିକେ କାମରେ ଲାଗୁଛି। ମାସକୁ ଭାଇ ନିଜ ଖର୍ଚ୍ଚ ଉଠି ଯାଉଛି, ମାନେ ଖାଇବା ପିଇବା ଖର୍ଚ୍ଚ, ଗାଡ଼ି ତେଲ ଫେଲ ଉଠି ଯାଉଛି, ବାକି ଘରେ କିଛି ଦେଇକି ନିଜ ଖର୍ଚ୍ଚ ଉଠି ଯାଉଛି। ତ ନେକ୍ସଟ କ୍ୱେଶ୍ଚନ୍ ପଚାରିଛନ୍ତି ଆର୍ୟା ଅଫିସିଆଲ 1198, ଭାଇ ତମର ସବୁ ଭିଡ଼ିଓ ମୁଁ ଦେଖୁଛି ସବୁବେଳେ ଆଉ ବହୁତ ମୋଟିଭେଟ୍ ବି ହେଉଛି, ସୋ thanks. ବହୁତ ଖୁସି ଲାଗିଲା ତମ କଥା ଶୁଣିକିନା କି ତମକୁ ମୋ ଭିଡ଼ିଓ ଭଲ ଲାଗୁଛି, ତମେ ସବୁବେଳେ ଦେଖୁଛ। ଲଭ୍ you so much ମୋ ଭାଇ, ସେମିତି ସବୁବେଳେ ଭଲ ପାଇବା ଦଉଥାଅ, ସବୁବେଳେ ମୋ ଭିଡ଼ିଓ ଦେଖୁଥାଅ। ତ ନେକ୍ସଟ କ୍ୱେଶ୍ଚନ୍ ପଚାରିଛନ୍ତି ଡେଭିଲ୍ ଆକାଶ, ଭାଇ ତମ ଲଭର ନେମ୍ କ'ଣ, ପ୍ଲିଜ୍ କୁହ ଭାଇ।
ଟୁଙ୍ଗୁରୁ ବଳ ସ୍ତ୍ରୀ ବର୍ଷା ବଳ।
ମୁଁ ନିଶା ମାରଣା ନା କହିଥାନ୍ତି, ତ ଟୁଙ୍ଗୁରୁ ବାଳା ସ୍ତ୍ରୀ ବର୍ଷା। ଲଭର ନା ଭାଇ, ସିଏ ଗୋଟେ ସମୟରେ ଥିଲା, ଗୋଟେ ଲଭର ଥିଲା, କାହିଁ ତା ନାଁ କହିବା, ସିଏ ତା ବାଟରେ ଅଛି, ମୋ ବାଟରେ ଅଛି, ଏବେ ସେମିତି କେହି ନାହାନ୍ତି। ତ ତା ନାଁ ପ୍ଲିଜ୍ କୁହନି। ଏ ହାରାମ ତ କ୍ୟାମେରା ପଛରେ କହୁଛି ବର୍ଷା ବଡ଼। କିଛି ନାହିଁ ଭାଇ, ସେମିତି ପ୍ଲିଜ୍ ଏ କ୍ୱେଶ୍ଚନ୍ ପଚାରୁନି। ତ ନେକ୍ସଟ କ୍ୱେଶ୍ଚନ୍ ପଚାରୁଛନ୍ତି କିଶନ 16, ଭାଇଜାନ ଭୁବନେଶ୍ୱରରେ କେବେ ମିଟଅପ୍ ରଖିବ? ମିଟଅପ୍ ବହୁତ ଜଲ୍ଦି ରଖିବା, ଗୋଟେ କିଛି ଭଲ ଦିନରେ ଗୋଟେ ମିଟଅପ୍ ରଖିବା। ତାର ମିଟଅପ୍ର ଅପଡେଟ୍ଟା ମୋ ଇନଷ୍ଟାଗ୍ରାମ ଷ୍ଟୋରିରେ ମୁଁ ଦେଇଦେବି, ତ ବହୁତ ଜଲ୍ଦି। ତ ନେକ୍ସଟ କ୍ୱେଶ୍ଚନ୍ ପଚାରୁଛନ୍ତି ଆତିଶ କୁମାର ସାମଲ, ଭାଇ କେମିତି ଅଛ? ତମମାନଙ୍କର ଭଲ ପାଇବା, ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ, ମୋ ବାପା ମାଙ୍କର ଆଶୀର୍ବାଦ ପାଇଁ ମୁଁ ଭଲରେ ଅଛି। ଆଉ ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ତମେ ଆଉ ତମ ପରିବାରକୁ ସେ ସବୁବେଳେ ଭଲରେ ରଖନ୍ତୁ, ସବୁବେଳେ ଭଲରେ ଥାଅ ମୋ ଭାଇ। ତ ନେକ୍ସଟ କ୍ୱେଶ୍ଚନ୍ ପଚାରୁଛନ୍ତି ମିଷ୍ଟର କାନା 420, ଭାଇ ତମ ଛୋଟବେଳର ବେଷ୍ଟ ମେମୋରି ଟିକେ କୁହ। ଛୋଟବେଳର ସେମିତି ଗୋଟେ ଦୁଇଟା ବେଷ୍ଟ ମେମୋରି ନାହିଁ, ବହୁତ ସାରା ଛୋଟବେଳର ସବୁ ଜିନିଷ ଗୋଟେ ଗୋଟେ ମେମୋରି ହେଇକିନା ରହିଯାଇଛି। ସବୁଠୁ ଗୋଟେ ଜିନିଷ ମୁଁ ମିସ୍ କରେ ମୋ ଛୋଟବେଳେ, ଆମର ଗୋଟେ ସାଇକେଲ ଥିଲା, ଯେତେବେଳେ ଗାଁରେ ଥିଲି, ଯେତେବେଳେ ସାଇକେଲ ଥିଲା ଗୋଟେ, ବାପା ଆଗ ଯେଉଁ ସାଇକେଲର ରଡ୍ ଯେଉଁ ମୋତେ ବସେଇକିନା ବ୍ରହ୍ମାଣ୍ଡ ବୁଲାନ୍ତି, ସେଇ ଜିନିଷଟା ଏବେ ମୁଁ ବହୁତ ମିସ୍ କରୁଛି, ବାପାଙ୍କ ସହିତ ବୁଲିବାଟା ସେ ସାଇକେଲରେ। ଆଉ ତମମାନଙ୍କର ଯଦି ଛୋଟବେଳର କିଛି ବେଷ୍ଟ ବେଷ୍ଟ ମେମୋରି ଅଛି, ମୋତେ ନିହାତି ସେୟାର କରିବ। ଛୋଟବେଳ ପିଲାବେଳ ପିଲାବେଳ, ଆଉ ସେଇଟା ନା ଫେରି ହେଉଛି ନା, ଏବେ ଲାଇଫ୍ରେ ଖାଲି ଟେନସନ୍ ହିଁ ଟେନସନ୍। ଛୋଟବେଳ ଲାଇଫ୍ଟା ବହୁତ ଭଲ ଥିଲା। ତ ନେକ୍ସଟ କ୍ୱେଶ୍ଚନ୍ ପଚାରୁଛନ୍ତି ଅଙ୍କିତ ୱାଇଟି, ଭାଇ ତମ ଡ୍ରିମ୍ ବାଇକ୍ ଆଣ୍ଡ କାର୍ ଆଉ କରେଣ୍ଟ ଜିଏଫ୍। ମୋ ଡ୍ରିମ୍ ବାଇକ୍ ହେଉଛି କାୱାସାକିର Z900, ଆଉ କାର୍ ଭିତରେ ହେଉଛି ମସ୍ତାଙ୍ଗ ଜିଟି, ମୋତେ ବହୁତ ବଢ଼ିଆ ଲାଗେ। ଆଉ କରେଣ୍ଟ ଜିଏଫ୍ ହେଉଛି ମନି ହବିବି, ପଇସା କମାଅ, ପଇସା ଆସିଲେ ଘଡ଼ି କିଣିବ, ଗାଡ଼ି କିଣିବ, ଚଢ଼ି କିଣିବ, ସବୁ କିଣିବ, ପଇସା କମାଅ ପଇସା। ତ ନେକ୍ସଟ କ୍ୱେଶ୍ଚନ୍ ପଚାରୁଛନ୍ତି ବ୍ରହ୍ମପୁରିଆ ଟୋକା ୱାନ୍, ବ୍ରହ୍ମପୁରିଆ ପିଲା ଗୁଡ଼ା ବହୁତ ଭଲ ଲାଗନ୍ତି ମୋତେ। ଭାଇ ତମ ଆଲବମ୍ କେବେ ଆସିବ? ବହୁତ କିଛି ଜିନିଷ ପ୍ଲାନ୍ ଚାଲିଛି, ବହୁତ ଜଲ୍ଦି ଆସିବ। ବାସ୍ ତମମାନଙ୍କର ଆଶୀର୍ବାଦ, ଭଲ ପାଇବା ଆଉ ସପୋର୍ଟ ଦରକାର, ଆଉ କିଛି ଦରକାର ନାହିଁ। ବାସ୍ ବହୁତ ଜଲ୍ଦି ଆସିବ, ବ୍ୟସ୍ତ ହୁଅନି। ତ ନେକ୍ସଟ କ୍ୱେଶ୍ଚନ୍ ପଚାରୁଛନ୍ତି ବସନ୍ତ ବେହେରା 5708, ଭାଇ ତମେ ବହୁତ କ୍ୟୁଟ୍ ଲାଗୁଛ। Thank you so much ମୋ ଭାଇ। ତ ନେକ୍ସଟ କ୍ୱେଶ୍ଚନ୍ ପଚାରୁଛନ୍ତି ରୋଜି, ଭାଇ ମୁଁ ତମର ବିଗ୍ ଫ୍ୟାନ୍, ପ୍ଲିଜ୍ ଭାଇ ମୋ ଆଇଡି ନେମ୍ ନିଅ। Thank you so much ମୋ ଭଉଣୀ। ତ ନେକ୍ସଟ କ୍ୱେଶ୍ଚନ୍ ପଚାରୁଛନ୍ତି ଡାର୍କ ହାର୍ଟେଡ୍ ବନିତ, ଭାଇ ମ୍ୟାରେଜ୍ କେବେ ହବ? Big fan of you. Marriage ହବ, ସେ କ'ଣ କହିଲ, ସେ ବ୍ରାହ୍ମଣ ଡିଜେ ବାଲା ଆଉ ସେ ଯୋଉ ଟେଣ୍ଟ ବାଲା, ସେମାନେ ସବୁ ବୁକିଂରେ ଯାଇଛନ୍ତି, ଆଇଲା ପରେ ବାହାଘର ହବ, ତମମାନେ ସବୁ ଆସିବ, ପୁରା ଧୂଆଁ ଉଡ଼େଇ ଦେଇକି ପଳେଇବ। ତ ନେକ୍ସଟ କ୍ୱେଶ୍ଚନ୍ ପଚାରୁଛନ୍ତି ଆଶିକ ଆକାଶ, ଆଶିକ ବାପରେ, ଭାଇ ତମେ ସବୁଠୁ ବେଶୀ କାହାକୁ ଭଲ ପାଅ? ସବୁଠୁ ବେଶୀ ମୋ ମାଆକୁ ବହୁତ ଭଲ ପାଏ। ତ ନେକ୍ସଟ କ୍ୱେଶ୍ଚନ୍ ପଚାରୁଛନ୍ତି ଦେବୀପ୍ରିୟା ସ୍ୱାଇଁ, ତମେ କ'ଣ କରୁଛ ଏବେ ଏ ସୋସିଆଲ ମିଡ଼ିଆକୁ ଛାଡ଼ିକି? ଷ୍ଟଡି ନା ଜବ୍ ନା ବିଜନେସ୍? ଆଉ ତମର ଫୁଲ୍ ନେମ୍ କ'ଣ? ଭଉଣୀଙ୍କର କୋଶ୍ଚିନ୍ଟା ଏମିତି ହେଇଛି, ମୋତେ ଲାଗୁଛି କି ମୁଁ ଇଣ୍ଟରଭ୍ୟୁ ଦେବା ପାଇଁ ଆସିଛି। ମୁଁ ସେମିତି ଟାଇପ୍ର କୋଶ୍ଚିନ୍ ଆନ୍ସର୍ ଦେଉଛି। ସୋସିଆଲ ମିଡ଼ିଆଟାକୁ ମୁଁ ଖୁସି ପାଇଁ ୟୁଜ୍ କରେ, ସୋସିଆଲ ମିଡ଼ିଆ ୟୁଜ୍ କରେ। ବାକି ଷ୍ଟଡି ମୋର ସରିଲା, ଏବେ ବାବାଙ୍କ ବିଜନେସ୍ରେ ବାବାଙ୍କୁ ହେଲ୍ପ କରିବି ମୁଁ। ଆଉ ମୋର ଭଲ ନାଁଟା ହେଲା, ପୁରା ନାଁଟା ହେଲା ଆଶୁତୋଷ ମଲ୍ଲିକ। ତ ନେକ୍ସଟ କ୍ୱେଶ୍ଚନ୍ ପଚାରୁଛନ୍ତି ଷ୍ଟାଇଲିଶ ବଣ୍ଟି 143, ଭାଇ, ତମେ ଲାଇଫରେ ବହୁତ ଆଗକୁ ଯାଅ, ବଟ୍ କେବେ ଖାନଦାନୀ ବୁଟ୍ ଚେଞ୍ଜ କରିବନି ପ୍ଲିଜ୍। ଏ ଭାଇରେ, ଏଇ କମେଣ୍ଟ ଗୋଟେ ମୋ ଇନଷ୍ଟାଗ୍ରାମ ରିଲ୍ସରେ ମୁଁ ସବୁବେଳେ ଯେତେବେଳେ ରିଲ୍ସ ଅପଲୋଡ଼ କରିବି, ଭାଇ, ଖାନଦାନୀ ଜୋତା ଚେଞ୍ଜ କରିବନି, ଖାନଦାନୀ ଜୋତା ଚେଞ୍ଜ କରିବନି। ଭାଇ, ମୋ ଜୋତା ଉପରେ ଏତେ ଲୋଭ କାହିଁକି ତମର? ସତ କହିଲ, ତମେ ନବ ଜୋତା ଭାଇ ତମେ? ମୁଁ କଥା ଦଉଛି ଭାଇ, ମଥା ଛୁଇଁକି ଭାଇ ମୁଁ କଥା ଦେଲି, ଜୀବନରେ ମୁଁ ଯେତେ ଆଗକୁ ପଳାଏ, କୋରାପୁଟ, ମାଲକାନଗିରି, କୁଆଡ଼େ କୁଆଡ଼େ ବି ପଳାଏ, ମୁଁ ଜୋତା କେବେ ଚେଞ୍ଜ କରିବିନି। କଥା ଦେଲି ଭାଇ, ମୁଁ କେବେ ଚେଞ୍ଜ କରିବିନି। ବାକି ସେମିତି ଭଲ ଲେଖୁଥାଉ ସେମିତି କମେଣ୍ଟ। ତ ନେକ୍ସଟ କ୍ୱେଶ୍ଚନ ପଚାରୁଛନ୍ତି ମିଷ୍ଟର ଓଡ଼ିଆ 90, ଭାଇ, ତମେ ଜୀବନରେ କେବେ ଲଭ୍ରେ ଧୋକା ଖାଇଛ? ଏମିତି କୋଉ ଫୋନ୍ ନାହିଁ ଯୋଉ ଫୋନ୍ରେ ଭାଇ କଭର ନାହିଁ, ଆଉ ଏମିତି କୋଉ ଟୋକା ନାହିଁ ଯେଟା ଜୀବନରେ ଧୋକା ଖାଇ ନାହିଁ। ଧୋକାଟା ହେଲା ଭାଇ 5 ଟଙ୍କିଆ ଡାଲେମା ଭାତ, ତା ସାଙ୍ଗରେ ଟିକେ ଲେମ୍ବୁ ଖଟା। ତ ନେକ୍ସଟ କ୍ୱେଶ୍ଚନ ପଚାରୁଛନ୍ତି ମୁନା ମୁନା 07, ଭାଇ, ଉଦିତ ଭାଇ କେବେ ଆସିବେ? ଏଇ କ୍ୱେଶ୍ଚନ୍ ଭାଇ ମାନେ Insta message, comment box, YouTube comment ସବୁଆଡ଼େ ତମମାନେ କଲ। ମୁଁ ଭିଡ଼ିଓ ବି ବନେଇଲି, ତମମାନଙ୍କୁ ଜଣେଇଲି। ଏବେ ତ ସେ ଜେଲରେ ଅଛି, ଦେଖାଯାଉ କେବେ କ'ଣ ହେଉଛି। ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଜଲ୍ଦି ସବୁ କିଛି ଜିନିଷ ସର୍ଟ ଆଉଟ୍ ହେଇଯାଉ, ଜଲ୍ଦି ଆସୁ ସେ। ତମମାନଙ୍କର ଭଲ ପାଇବା ଅଛି ନା ତା ସହିତ, ସେ ବହୁତ ଜଲ୍ଦି ଆସିବ। ମୁଁ କହୁଛି ତମମାନଙ୍କୁ, ସେ ବହୁତ ଜଲ୍ଦି ଆସିବ। ବେଶୀ ନାହିଁ, ମୋତେ ଯାହା ଯେତିକି ଲାଗୁଛି କି 2 ମାସ 2.5 ମାସ ଭିତରେ ଆସିଯିବା କଥା, ଆସିଯିବ। ବ୍ୟସ୍ତ ହୁଅନି, ଜମା ବି ଟେନସନ୍ ନାହିଁ, ବହୁତ ଜଲ୍ଦି ଆସିବ। ତ ନେକ୍ସଟ କ୍ୱେଶ୍ଚନ୍ ପଚାରୁଛନ୍ତି ବ୍ରୋକେନ୍ ହାର୍ଟ ପ୍ରତୀକ 143, ଭାଇ, ତମ ଫାଷ୍ଟ ଓନ୍ ଭଏସ୍ ଭିଡ଼ିଓର ଭ୍ୟୁଜ୍ କେତେ ଆସିଥିଲା? ମୋ ଫାଷ୍ଟ ଭିଡ଼ିଓର ଭ୍ୟୁ ଥିଲା ସେଇ 100ରୁ 200 ଭିତରେ ଥିଲା। ତ ନେକ୍ସଟ କ୍ୱେଶ୍ଚନ୍ ପଚାରୁଛନ୍ତି କ୍ଷୀର 03, ଭାଇ, how to earn money as money is everything? ପଇସା ଭାଇ ଏ ଦୁନିଆରେ ସବୁ କିଛି। ପଇସା ନାହିଁ ତ ଭାଇ କିଛି ନାହିଁ। ପଇସା ଦେଖ, କିଏ ପାଠ ପଢ଼ିଛି, କିଏ ଜବ୍ କରିକିନା ପଇସା ଇନକମ୍ କରୁଛି, କିଏ ବିଜନେସ୍ କରିକିନା ଇନକମ୍ କରୁଛି। ବହୁତ ବାଟ ଅଛି ପଇସା ଇନକମ୍ କରିବାର। ଦେଖ, ତମେ ଦେଖ କି ତମ ପାଖରେ କ'ଣ ଟ୍ୟାଲେଣ୍ଟ ଅଛି, ତମେ କୋଉ ଇଏରେ ପଇସା ଇନକମ୍ କରିପାରିବ। ମେହନତର ସହିତ ପଇସା କମେଇବ, ଇମାନଦାରୀରେ ପଇସା କମେଇବ, କାହା ପକେଟରୁ ଟଙ୍କାଟେ ଚୋରି କରିବନି ପଇସା। କେହି ତମକୁ କହିବାକୁ ନଥିବେ କି ଏମିତି ତମେ ପଇସା ଇନକମ୍ କରୁଛ ବୋଲିକିନା। ମେହନତର ସହିତ ପଇସା କମାଅ, ଇମାନଦାରୀର ସହିତ ପଇସା କମାଅ, ଯେମିତି ମୁଣ୍ଡ ଉଠେଇକି ତମ ବାପା ମା ରାସ୍ତାରେ ଚାଲିପାରିବେ। ତ ନେକ୍ସଟ କ୍ୱେଶ୍ଚନ୍ ପଚାରୁଛନ୍ତି ମିଷ୍ଟର ଏକ୍ସ ପାଣ୍ଡେ, ଭାଇ, ତମ ଆଇଡିକୁ କେମିତି ଭାଇରାଲ କଲ? ତମ ପ୍ରାଙ୍କ ଭିଡ଼ିଓ ବି ଦେଖେ, ଭଲ ଲାଗେ। ବହୁତ ବହୁତ ଧନ୍ୟବାଦ ମୋ ଭାଇ, ପ୍ରାଙ୍କ ଭିଡ଼ିଓ ତମକୁ ଭଲ ଲାଗେ। ବାକି ଆଇଡିକୁ ଭାଇରାଲ କଲା ବାଲା ମୁଁ ନୁହଁ, ତମେ ମାନେ। ଗୋଟେ ସମୟ ଥିଲା ଗୋଟେ ଲୋକ ଦେଖୁଥିଲା, ଆଜି ତମମାନଙ୍କ ଭଲ ପାଇବା ପାଇଁ ଲକ୍ଷେ ଲକ୍ଷେ ଲୋକ ଦେଖୁଛନ୍ତି, ଭଲ ପାଇବା ଦେଉଛନ୍ତି। ତମମାନଙ୍କୁ ଲଭ୍ you so much. ତ ନେକ୍ସଟ କ୍ୱେଶ୍ଚନ୍ ପଚାରୁଛନ୍ତି I am ରାଜ, ଭାଇ, ପୁରୀ କେବେ ଗୋଟେ ଆସ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ମୋ ଭାଇ। ପୁରୀ ଗୋଟେ ଏମିତି ଜାଗା, ତମମାନେ ଜାଣିଛ, ଡୋରି ନ ଲାଗିଲେ ପୁରୀ ଯାଇପାରିବନି। ତ ମୁଁ ତ ଅପେକ୍ଷା କରିଛି କେବେ ଡୋରି ଲାଗିବ ପ୍ରଭୁଙ୍କର, ମୁଁ ଜଗନ୍ନାଥ ଦର୍ଶନ କରିବା ପାଇଁ ଯିବି। ଜଲ୍ଦି ଜଲ୍ଦି ପ୍ରଭୁ ଡୋରି ଲଗେଇଦିଅ, ମୁଁ ଯିବି ତମ ପାଖକୁ। ଜୟ ଜଗନ୍ନାଥ। ତ ନେକ୍ସଟ କ୍ୱେଶ୍ଚନ୍ ପଚାରୁଛନ୍ତି ଡିଜେ ଓମ୍ ଅଫିସିଆଲ, ଭାଇ, 10 ଟଙ୍କା ଗୋଟେ ଦବ ନା ପ୍ଲିଜ୍? ପୁରା କାନ୍ଦି କୁନ୍ଦା ପକେଇଲିଣି। ଏ ଭାଇ, ମାନେ ଏତେ ବଡ଼ ଏମାଉଣ୍ଟ ତ ମାଗିଦେଲ, ଓ କି ଦୁଃଖ! ଏତେ ବଡ଼ ଏମାଉଣ୍ଟ ଯଦି ମୁଁ ତମକୁ ଫୋନ୍ ପେ କରିବି, ବିଶ୍ୱାସ କର, ଇନକମ୍ ଟ୍ୟାକ୍ସ ବାଲା ମୋ ଘରକୁ ପଳେଇ ଆସିବେ। ତ ନେକ୍ସଟ କ୍ୱେଶ୍ଚନ୍ ପଚାରୁଛନ୍ତି ଦେନ୍ I am Bikash 02, ଭାଇ, ଏବେ 15 ଏଜ୍ର ପିଲା ମାର୍କେଟରେ ଗୁଣ୍ଡାଗିରି କରୁଛନ୍ତି, ତାଙ୍କ ପାଇଁ ଗୋଟେ ଭିଡ଼ିଓ କର, ଶୁଣିଲେ ଭୟ କରିବେ। ଯିଏ ଭାଇ ତାଙ୍କ ବାପା ମାଆଙ୍କ କଥା ଶୁଣୁନାହାନ୍ତି, ସେ ମୋ କଥା କ'ଣ ଶୁଣିବେ ଭାଇ? ବାକି 15 ଏଜ୍ର ପିଲାମାନେ, ସେମାନେ ହେଲେ ଟିନେଜର। ଆଉ ଯେଉଁ ଭାଇ, ବଡ଼ ଭାଇ, ଯେଉଁ ଭାଇମାନଙ୍କ କଥାରେ ପଡ଼ିକି ଏ ଜିନିଷ ଗୁଡ଼ା କରୁଛନ୍ତି, ସାନ ଭାଇ ଗୁଡ଼ାକ ଭାଇ ଏବେ ଗଛରେ ଚଢ଼ାଇ ଦେବେ ସମସ୍ତେ ଭାଇ, ଓହ୍ଲେଇଲା ବେଳେ କେହି ନଥିବେ। ସେଇ ବାପା ମା ଦୁଇ ଜଣ ହନ୍ତସନ୍ତ ହେବେ, ଥାନା ପୋଲିସ ଦୁନିଆ କେସ୍ ହେବ, ତମ ଜୀବନ ଯିବ। କ'ଣ ପାଇଁ ଭାଇ ଜିନିଷ ଗୁଡ଼ା ସବୁ କରୁଛ? ସୁଧୁରି ଯାଉନା ଭାଇ, ପାଠ ପଢ଼ ଭାଇ ନା, ପାଠ ପଢ଼ିବା ବୟସ, ପାଠ ପଢ଼, ଭଲ ଚାକିରି ବାକିରି କର, ଇନକମ୍ କର, ଘର ଲୋକଙ୍କ ବାପା ମାଆଙ୍କର ନାଁ ରଖ ନା ଭାଇ। ଏ ଜିନିଷର ସବୁ କ'ଣ ଲାଭ ଅଛି? କିଛି ଲାଭ ନାହିଁ ଭାଇ ଜିନିଷ, କ୍ୟାରିୟର ବର୍ବାଦ ହେଇଯିବ ତମର। ତ ନେକ୍ସଟ କ୍ୱେଶ୍ଚନ୍ ପଚାରୁଛନ୍ତି ସ୍ୟାଡ୍ ରୋମିଓ ଶିବା, ଭାଇ, ତମର ବ୍ରେକଅପ୍ କ'ଣ ପାଇଁ ହେଲା, ପ୍ଲିଜ୍ କୁହ। ଆଉ ହଁ, I love you bro. I love you too ମୋ ଭାଇ। ବ୍ରେକଅପ୍ କଥା କହିଲ ଯେଉଁ, ଦୁଇ ଜଣଙ୍କ ରିଲେସନସିପ୍ ଭିତରେ ଯେତେବେଳେ ତିନି ନମ୍ବର କିଏ ଏଣ୍ଟ୍ରି କରେ, ସେ ଦୁଇ ଜଣଙ୍କ ରିଲେସନସିପ୍ ପୁରା ସବୁକିଛି ଖତମ ହେଇଯାଏ, ଆଉ କିଛି ନଥାଏ। ମୁଁ ସବୁ ବୟଫ୍ରେଣ୍ଡଙ୍କ ଭଳିଆ ମାନେ ମୁଁ ବି ଚାହିଁଥିଲି ମୋ ପାର୍ଟନରକୁ ଭଲରେ ରଖିବି। ବହୁତ କିଛି ସ୍ୱପ୍ନ ଦେଖିଥିଲି, ବହୁତ ଆଗ ଯାଏ ଭାବିଥିଲି। ମୋ ଫ୍ୟାମିଲିରେ ବି ଜଣେଇଥିଲି, ତା ଫ୍ୟାମିଲିରେ ବି ଜଣେଇଥିଲି, ଗୋଟେ ଭଲ ଗୁଡ୍ ଆଉ ହେଲ୍ଦି ରିଲେସନସିପ୍ ତା ସହିତ ରଖିବି। କିନ୍ତୁ ଉପରବାଲାର ସେଟା ଇଚ୍ଛା ନଥିଲା। ସିଏ ହୁଏତ ଉପରବାଲାର କ'ଣ ଇଚ୍ଛା ନଥିଲା, ସିଏ ହିଁ ଚାହୁଁନଥିଲା ସେ ଜିନିଷକୁ ନେଇକିନା। ଏବେ ତ ସେ ମ୍ୟାରେଜ୍ ବି କରିସାରିଲାଣି, ଏବେ ତା ଫ୍ୟାମିଲି, ତା ସଂସାର ସବୁ ଅଲଗା। ସେ ମୋ ବାଟରେ, ସିଏ ତା ଦୁନିଆରେ, ମୁଁ ମୋ ଦୁନିଆରେ। ତ ନେକ୍ସଟ କ୍ୱେଶ୍ଚନ୍ ପଚାରୁଛନ୍ତି ଚକୋଲେଟ୍ ଗାର୍ଲ ନନ୍ଦିନୀ 1, ବ୍ରୋ, ଆପଣଙ୍କର ସବୁ ରିଲ୍ସ ମୋତେ ବହୁତ ପସନ୍ଦ, ସୋ ମୁଁ ଆପଣଙ୍କ ସହ କେବେ ରିଲ୍ସ କରିପାରିବି? ବହୁତ ବହୁତ ଧନ୍ୟବାଦ ମୋ ଭଉଣୀ। ଯେବେ ଦେଖା ହେବା ସେବେ ଗୋଟେ ରିଲ୍ସ କରିବା ଆଉ କ'ଣ। ତ ନେକ୍ସଟ କ୍ୱେଶ୍ଚନ୍ ପଚାରୁଛନ୍ତି ଦିଲକା ରାନୀ, ବଢ଼ିଆ ନାଁ, ବାପରେ। ସୁପର ଭିଡ଼ିଓ ଆପଣ କରୁଛନ୍ତି, ବଟ୍ ଆପଣ କ'ଣ ଧୋକା ମିଳିଛି କି? ବହୁତ ବହୁତ ଧନ୍ୟବାଦ ମୋ ଭଉଣୀ। ଧୋକା କଥା, दिल मेरा तोड़ दिया उसने। ଧୋକା ଫୋକା ହେଇଛି ଟିକେ, ସେମିତି ହାର୍ଟ ବ୍ରେକ୍ ହେଇଛି ଆଉ କ'ଣ। ଦେଖୁଛ ତ ତମେ, ଆଉ କ'ଣ କହିବି, ଛାଡ଼ ସେ କଥା, କାହିଁ ସେ କଥା ପଚାରୁଛ? ମାନେ କଟା ଘାରେ ଚୂନ ମାରିଲା ଭଳିଆ ଲାଗୁଛି ଏ କଥା ଗୁଡ଼ା ସବୁ ପଚାରିଲା ବେଳକୁ। ପଚାରୁନି ପ୍ଲିଜ୍ ଭଉଣୀ। ତ ନେକ୍ସଟ କ୍ୱେଶ୍ଚନ୍ ପଚାରୁଛନ୍ତି ହରି 02, ଭାଇ, ତମେ ତମ ପବ୍ଲିକକୁ କେତେ ଭଲ ପାଅ? ଏଇଟା କ'ଣ ଭାଇ ପଚାରିବା କଥା? ତମମାନେ यार दिल का टुकड़ा यार, जाने मन ତମମାନେ, I love you. ତ ନେକ୍ସଟ କ୍ୱେଶ୍ଚନ୍ ପଚାରୁଛନ୍ତି it's Shubham 143, ଭାଇ, ଅନଟ୍ୟାଲେଣ୍ଟେଡ୍ ଗାଏ ଆମ ଉଦିତ ଭାଇ ଭଲ ନା ଖରାପ? ଖରାପ ହେଇଥିଲେ କ'ଣ ଭାଇ ଏତେ ଲୋକ ତାକୁ ଭଲ ପାଇଥାନ୍ତେ? ସେ ଖରାପ ନୁହଁ, ଖରାପକୁ ସେ ସବୁବେଳେ ଖରାପ କହେ, ସେଇଥିପାଇଁ ଲୋକଙ୍କ ଦେହରେ ଯାଇନି। ତ ନେକ୍ସଟ କ୍ୱେଶ୍ଚନ୍ ପଚାରୁଛନ୍ତି ଅନଲକି ବୟ, ଭାଇ, ତମର ବଲିଉଡର ଫେଭରେଟ୍ ହିରୋଇନ୍ କିଏ? तू ही ये मुझको बता दे चाहूँ मैं या ना, ଶ୍ରଦ୍ଧା କପୁର, ମୋତେ ବହୁତ ବଢ଼ିଆ ଲାଗେ ସେ। ତ ଲାଷ୍ଟ କ୍ୱେଶ୍ଚନ୍ ପଚାରୁଛନ୍ତି ଷ୍ଟାଟସ୍ କିଙ୍ଗ ସିପୁନ, ଭାଇ, ତମେ ମୋଟା ହବାର ସଫଳତାର ରହସ୍ୟ କ'ଣ, ଆମକୁ ଟିକେ କୁହ। ଏଇ କ୍ୱେଶ୍ଚନଟା ସମସ୍ତେ ପଚାରୁଛନ୍ତି ଭାଇ, ବହୁତ ଜଣ ପଚାରୁଛନ୍ତି ଏଇ ଗୋଟେ କ୍ୱେଶ୍ଚନ, ମୋଟା ହେଲ, ମୋଟା ହେଲ। ଆଉ ୟାର ରହସ୍ୟ କ'ଣ? ସେମିତି କିଛି ସିକ୍ରେଟ ରହସ୍ୟ ନାହିଁ। କୋଉଠି ମୁଁ ମୋଟା ହେଇଛି କହିଲ ତମେ ଆଗେ? ମାନେ ମୁଁ ମୋଟା ହେଇଗଲିଣି? ଜିମ୍ ଏବେ ନୂଆ ନୂଆ ଜଏନ୍ କରିଛି ମୁଁ, ରେଗୁଲାର ଟିକେ ହେଉଛି ଆଉ ବ୍ରେକଫାଷ୍ଟ ଟାଇମ୍ରେ ମୁଁ କରିନେଉଛି ନା, ସବୁ କିଛି ଟାଇମ୍ ଟେବୁଲ୍ ହେଉଛି, ଖାଇବା ପିଇବା ସବୁ ଟିକେ ଟାଇମ୍ ଟେବୁଲ୍ କରୁଛି, ଶୋଇ ପଡ଼ୁଛି ନା, ଖରା ହେଉଛି, ବାହାର କରି ଯାଉନି, ଶୋଇ ପଡ଼ୁଛି ମୁଁ। ତ ଟିକେ ଚେଞ୍ଜେସ୍ ଆସିଛି ଆଉ କ'ଣ। ଆଉ ତମମାନେ ଗୋଟେ ଏମିତି ଗୋଟେ କଳା ଫିତା ବାନ୍ଧିକି, ତମମାନେ ମାନେ ଗୋଡ଼ ଗୋଟେ କଳା ଫିତା ବାନ୍ଧିକି ମୁଁ ଏମିତି କ'ଣ ଗୋଟେ ଭାଇ କହୁଛ? ତମେ ଚାହୁଁନ ଭାଇ ଟିକେ ମୋଟା ହବ ବୋଲିକିନା? ତମମାନେ ବି ପତଳା ଯଦି ଖାଇବା ପାଇଁ ଟାଇମ୍ ଟେବୁଲ୍ କର, ଜିମ୍ ଫିମ୍ ଯାଅ, ଆଉ ତମମାନେ ବି ମୋଟା ହୁଅ। ହେଲେ ଭାଇ କେମିତି କହିବ ନା, କମେଣ୍ଟ ସବୁବେଳେ ଗୋଟେ କୁହନ୍ତି ଭାଇ ମୋଟା ହେଇଗଲାଣି, ମୋଟା ହେଇଗଲାଣି। ଆଉ ମୋଟା ହେବିନି, ପତଳା ରହିବି ନା କ'ଣ? ତ ଫାଇନାଲି ତମମାନଙ୍କର କ୍ୱେଶ୍ଚନ୍ ସରିଲା, ମୋର ଆନ୍ସର୍ ସରିଲା। ଆକ୍ଚୁଆଲି ବହୁତ ସାରା କ୍ୱେଶ୍ଚନ୍ ଆସିଥିଲା ତମମାନଙ୍କର, କିନ୍ତୁ ଏପଟେ ମୋର ଗୋଟେ ଚ୍ୟାନେଲ୍ ପାଇଁ ସୁଟ୍ ଚାଲିଛି, ତ ମୁଁ ବ୍ୟସ୍ତ ରହିଗଲି, ତ ମୁଁ ତା ଭିତରେ ସମସ୍ତଙ୍କ କ୍ୱେଶ୍ଚନ୍ ପିକ୍ କରିପାରିଲିନି। ଯେତିକି ହେଲା ମୋ ଦ୍ୱାରା ମୁଁ ପିକ୍ କରିଛି, ସେଥିପାଇଁ ସରି ଯେଉଁମାନଙ୍କର ରିପ୍ଲାଏ କରିପାରିନି ମୁଁ, I am so sorry, କ୍ଷମା କରିଦେବ ଭାଇକୁ, ମୁଁ ପିକ୍ କରିପାରିଲିନି। ଆମେ ଆଉ ଗୋଟେ Q&A କଲେ ତା ଦେହରେ ମୁଁ ପିକ୍ କରିକିନା ଆନ୍ସର୍ ଦେବି ସିଓର। ତ କେମିତି ଲାଗିଲା କ'ଣ Q&A video, ମୋତେ ନିହାତି କମେଣ୍ଟ ସେକ୍ସନରେ ନିହାତି ଜଣାଇବ। ବାକି ଆଉ ଗୋଟେ ଇନଫର୍ମେସନ୍ ତମମାନଙ୍କୁ ଦେବାର ଥିଲା, 15 ତାରିଖ ଦିନ ଆମ ଭିଡ଼ିଓ ରିଲିଜ୍ ହେଉଛି, ଯେଉଁଟା ଟ୍ରେଲର ରିଲିଜ୍ ହେଇଥିଲା, 15 ତାରିଖ ଦିନ ଫୁଲ୍ ଭିଡ଼ିଓ ରିଲିଜ୍ ହେଉଛି। ଆଶା କରୁଛି ତମମାନେ ବହୁତ ସାରା ଭଲ ପାଇବା ଦେବ। ବହୁତ ମେହନତ ହେଇଛି ସେ ଭିଡ଼ିଓରେ, ପୁରା ଟିମ୍ର ମେହନତ ଅଛି, ଗୋଟେ ବହୁତ ଭଲ ଷ୍ଟୋରି ନେଇକିନା ଆସୁଛି ମୁଁ। ଆଶା କରୁଛି ତମମାନଙ୍କର ଭଲ ପାଇବା ରହିବ, ଆଶୀର୍ବାଦ ରହିବ। ବାକି ଏ Q&A ଭିଡ଼ିଓଟା କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବ। ଚ୍ୟାନେଲକୁ ଯଦି ମୋର ଏବେ ଯାଏଁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦିଅ। 50K family complete ହେବା ପାଇଁ ଯାଉଛି ୟାର, ତମେ ଜଲ୍ଦି କରିଦିଅ 50K family, ତାପରେ ଆମେ ସେଲିବ୍ରେଟ୍ କରିବା ନା। ତ ଦେଖା ହେବ ପୁଣି ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ, ଲଭ୍ you all.